ଆମର ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଯାହା ପ୍ରଭାବରେ ଗତକାଲି ହିଁ ଲଘୁଚାପ ସୃଷ୍ଟି ହୋଇଥିଲା, ତା ସେଇ ଯେଉଁ ଲଘୁଚାପ କ୍ଷେତ୍ର ଆଜି ମଧ୍ୟ ସକ୍ରିୟ ରହିଛି। ଉତ୍ତର ଆଣ୍ଡାମାନ ସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ତାର ଅଞ୍ଚଳ, ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ ରହିଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ଏଇ ଯେଉଁ ଅଞ୍ଚଳରେ ମେଘଖଣ୍ଡ ଗୁଡ଼ିକ ଦେଖାଯାଉଛି, ଏଇ ଅଞ୍ଚଳରେ ହିଁ ବର୍ତ୍ତମାନ ସକ୍ରିୟ ରହିଛି। ଯାହା ବର୍ତ୍ତମାନ ପୂର୍ବାନୁମାନ ଜାରି କରାଯାଇଛି, ଏହା ଆଗାମୀ ଯେଉଁ ରହୁଛି 22 ତାରିଖ ବେଳକୁ ଏହା ଗୋଟିଏ ଅବପାତର ରୂପ ନେବ, ଯାହାକି ଆମର ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଗତି କରିବ ଏବଂ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏଇ ଯେଉଁ ଅଞ୍ଚଳଟି ରହୁଛି, ଏଇ ଅଞ୍ଚଳରେ ଗୋଟିଏ ଅବପାତର ରୂପ ନେବ। ତାପରେ ଧୀରେ ଧୀରେ ଏହା ଯେଉଁଟାକି 23 ତାରିଖ ବେଳକୁ ଆହୁରି ଘନୀଭୂତ ପାଇଁ ଏହା ସମ୍ପୂର୍ଣ୍ଣ ବର୍ତ୍ତମାନ ପାଗ ଅନୁକୂଳ ରହିଛି, ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହାର ଯେଉଁ ଗତିର ଦିଗ ରହୁଛି ତାର ସେଥିରେ ସାମାନ୍ୟ ପରିବର୍ତ୍ତନ ହେବ, ଅର୍ଥାତ୍ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଏବଂ 24 ତାରିଖ ବେଳକୁ ଏହା ଯେତେବେଳେ ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଏଇ ଅଞ୍ଚଳରେ ରହୁଛି, ସେ ଅଞ୍ଚଳରେ ପହଞ୍ଚିବା ବେଳକୁ ଆମର ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏଇ ଯେଉଁ ଗତିର ଦିଗ ରହିବ ତା ପରବର୍ତ୍ତୀ ସମୟରେ ଏହା ବଜାୟ ରଖିବ ଏବଂ ଯେଉଁଟାକି ସାମାନ୍ୟ ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ ଏବଂ ଯାହା ଆମର 25 ତାରିଖ ବେଳକୁ ଏହା ଯେଉଁଟା ଆମର ଯେଉଁ ରହୁଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଯେଉଁ ସମୁଦ୍ର ଆଖପାଖ ଅଞ୍ଚଳ ରହୁଛି, ଏହି ଅଞ୍ଚଳକୁ ଆମର ପହଞ୍ଚିବାର ସମ୍ଭାବନା ରହୁଛି। ସମାନ ସମୟରେ ଏହା ଓଡ଼ିଶା ଉପକୂଳକୁ ସାମାନ୍ୟ ପ୍ରଭାବ କରେ, ଯେଉଁଟାକି ଛାଡ଼ିକି ସ୍କିଟ୍ କରିକି ଯିବାର ସମ୍ଭାବନା ରହୁଛି। ଏବଂ ଯାହା ଆମର ଅନୁମାନ ରହୁଛି ବର୍ତ୍ତମାନ ସୁଦ୍ଧା ଏହା ସର୍ବାଧିକ ଯେଉଁ ତୀବ୍ରତା ବର୍ତ୍ତମାନ ଯାହା ଅନୁମାନ ଜାରି କରାଯାଇଛି, ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ସମୁଦ୍ର ମଧ୍ୟରେ ଯେଉଁ ବାତ୍ୟାଟି ସୃଷ୍ଟି ହେବ ତାର କେନ୍ଦ୍ର ନିକଟରେ ସର୍ବାଧିକ ପବନ 26 ତାରିଖ ବେଳକୁ ଯେଉଁଟାକି 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ତାର ଯେଉଁ ରହୁଛି ଆମର ମୁଖ୍ୟତଃ ଭାବେ ଯଦି ଦେଖିବା ଯେଉଁ ଟ୍ରାକ୍ କେମିତି ରହୁଛି, ବର୍ତ୍ତମାନ ଏଇଟା ଲଘୁଚାପ କ୍ଷେତ୍ର ରହିଛି ଏବଂ ଧୀରେ ଧୀରେ ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ଅବପାତରେ ପରିଣତ ହେବା ପରେ ଏହାର ଗତିରେ ସାମାନ୍ୟ ପରିବର୍ତ୍ତନ ହେବ, ଉତ୍ତର ଆଡ଼କୁ ରହିବ ଏବଂ ତାପରେ ଏହା ଗଭୀର ଅବପାତ ଏବଂ 24 ତାରିଖ ଆପଣଙ୍କର 24 ତାରିଖ ସକାଳ ସମୟରେ ଏହା ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଗତି ଯେଉଁ ଦିଗ ରହୁଛି ଅବପାତରୁ ଗଭୀର ଅବପାତରୁ ସାମୁଦ୍ରିକ ଝଡ଼, ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ବାଂଲାଦେଶ ଏବଂ ଯେଉଁ ଆମର ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି ରହୁଛି 26 ତାରିଖ ବେଳକୁ। ଏବଂ ସର୍ବାଧିକ ପବନ ଯେଉଁଟା ମୁଁ କହିଲି, ତାପରେ ଆମର ଦେଖିବା ଯେଉଁ ପବନର ଆମର ଯେଉଁ ପ୍ରଭାବ ରହୁଛି, ମୁଖ୍ୟତଃ କେଉଁ କେଉଁ ଅଞ୍ଚଳକୁ ପ୍ରଭାବ ରହିବ। ପ୍ରଭାବ ଆମର ଯେଉଁ ଏଇ ଯେଉଁ ଛୋଟ ଛୋଟ ପେଚ୍ ଦେଖାଯାଉଛି, ଏଇସବୁ ବାତ୍ୟା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣାୟମାନ ପବନ, ଉଭୟ ଆପଣ ଝଡ଼ ପବନ ଏବଂ ଘୂର୍ଣ୍ଣାୟମାନ ପ୍ରଭାବ ରହିଥାଏ। ସର୍ବାଧିକ ପବନ ଆମର 25ରୁ 26 ତାରିଖ ମଧ୍ୟରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ସମୁଦ୍ର ମଧ୍ୟରେ ରହିବ ଏବଂ ଯେଉଁ ପଶ୍ଚିମବଙ୍ଗ, ଉତ୍ତର ବଙ୍ଗୋପସାଗର ଏବଂ ଯେଉଁ ବାଂଲାଦେଶ ଉପକୂଳ ଏ ଅଞ୍ଚଳରେ ସର୍ବାଧିକ ପବନ ରହିବ। ଓଡ଼ିଶା ଉପକୂଳରେ ଯଦି ଦେଖିବା ଆମର 23 ତାରିଖ ଠାରୁ ପବନର ପ୍ରଭାବ ରହିବ, ଯେଉଁଟାକି 35ରୁ ଆପଣଙ୍କର କିଲୋମିଟର ଘଣ୍ଟା ପ୍ରତି, ଯେଉଁଟାକି ପାଖାପାଖି 35 କିଲୋମିଟର କିମ୍ବା ତାଠାରୁ ଅଧିକ ରହୁଛି, 35ରୁ 45, ସର୍ବାଧିକ 55 23 ତାରିଖରେ। 24 ତାରିଖରେ ଦେଖିବା 45ରୁ 55, ସର୍ବାଧିକ 65 କିଲୋମିଟର ଏବଂ ଯେଉଁ 25 ତାରିଖରେ ସର୍ବାଧିକ, ଯେହେତୁ ଆମର ଉପକୂଳ ଠାରୁ ସର୍ବନିମ୍ନ ଦୂରତା ଯେଉଁ ରହିବ ବର୍ତ୍ତମାନ ସେଇଟା 25ରୁ 26, 25 ତାରିଖରେ ପ୍ରାୟ ରହିବ 25ରୁ 26 ତାରିଖ ମଧ୍ୟରେ। ଏବଂ ସେହି ସମୟରେ ହିଁ ପବନର ବେଗ ସର୍ବାଧିକ ଓଡ଼ିଶା ଉପକୂଳରେ ଅନୁମାନ ରହୁଛି 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ ରହିବ। ଏବଂ 26 ତାରିଖ ଯାଏଁ ଆମର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। 22 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ଆମର ଗଭୀର ସମୁଦ୍ର ମଧ୍ୟକୁ ବାରଣ କରାଯାଇଥିବା ବେଳେ 26 ତାରିଖ ଯାଏଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ବାରଣ କରାଯାଇଛି। ଏବଂ ପାଖାପାଖି ଯେଉଁ ସମୁଦ୍ର ଅଞ୍ଚଳର ଯେଉଁ ପାଖାପାଖି ଅଞ୍ଚଳ ଯେଉଁ ସବୁ କନଷ୍ଟ୍ରକ୍ସନ୍ ୱାର୍କ ଏଇସବୁ ପାଇଁ ଆମର 24 ତାରିଖ ରାତି ଠାରୁ 26 ତାରିଖ ଯାଏଁ ସମସ୍ତ କାର୍ଯ୍ୟକୁ ସ୍ଥଗିତ, ସାମୟିକ ସ୍ଥଗିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ତା ସହିତ ଉପକୂଳ ଓଡ଼ିଶାରେ ଯେଉଁ ଦେଖିବା ଯଦି ଆମର ଖାସ କରିକି ରହୁଛି 24 ତାରିଖ, 25 ତାରିଖ, 26 ତାରିଖ, ଏଇ ଯେଉଁ 3 ଦିନ ରହୁଛି, ଏଇ 3 ଦିନରେ ଆମର ପବନ ମଧ୍ୟ ରହିବ, ଯେଉଁଟାକି ସର୍ବାଧିକ ପବନ ଆମ ଅନୁମାନ କରାଯିବ 45 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା। ଅର୍ଥାତ୍ ଗୋଟିଏ ଅବପାତ ହେଲେ ତା ପ୍ରଭାବରେ ଯେତିକି ପବନ ଅନୁଭୂତ ହୁଏ ଆମର ପ୍ରାୟ ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଆମର ମୟୂରଭଞ୍ଜରେ ମଧ୍ୟ ସେଇ ପ୍ରକାର ପବନ ଅନୁଭୂତ ହେବାର ସମ୍ଭାବନା। କିନ୍ତୁ ବର୍ଷାର ପ୍ରଭାବ ଆମର ରହିବ, ଯେଉଁଟାକି ଆମର ୱାର୍ଣ୍ଣିଂ ଜାରି କରାଯାଇଛି 24 ତାରିଖ ଆର୍ଲି ଆୱାର୍ସ ଅର୍ଥାତ୍ ଭୋର ପରଠାରୁ ବର୍ଷାର ପ୍ରଭାବ ସାମାନ୍ୟ ବୃଦ୍ଧି ହେବ। ଉପକୂଳ ଓଡ଼ିଶାରେ ଯଦି ଦେଖିବା ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର, ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶାରେ ରହିବ। କିନ୍ତୁ ଯଦି ପ୍ରବଳ ବର୍ଷା କଥା ଦେଖିବା, ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ଯେଉଁ ବର୍ଷା ରହିବ, ସେଇଟା 23 24 ତାରିଖ ଆର୍ଲି ଆୱାର୍ସରେ ଅର୍ଥାତ୍ ଭୋର ପରଠାରୁ ଯେଉଁ ବର୍ଷା ରହିବ, ମୁଖ୍ୟତଃ ଭାବରେ ଭଦ୍ରକ, ତାପରେ ଆପଣଙ୍କର ରହୁଛି କେନ୍ଦ୍ରାପଡ଼ା, ଜଗତସିଂହ, ପୁରୀ, ଏଇ ଯେଉଁ 4 ଜିଲ୍ଲାରେ ରହୁଛି 24 ତାରିଖରେ ଆମର ବର୍ଷାର ପ୍ରଭାବ ରହିବ 23ରୁ 24 ତାରିଖ ଯେଉଁଟା। ଏବଂ 24 ତାରିଖରେ ଯଦି ଦେଖିବା, ଯେଉଁ ପ୍ରଭାବ ରହିବ ବର୍ଷାର, ମୁଖ୍ୟତଃ ଭାବରେ ଆମର ସର୍ବାଧିକ ପ୍ରଭାବ 24ରୁ 25 ତାରିଖ ମଧ୍ୟରେ ରହିବ ଏବଂ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ତାପରେ ଜଗତସିଂହପୁର। ଏଇ ଯେଉଁ 5 ଜିଲ୍ଲାରେ ରହୁଛି ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ବର୍ଷାର ପରିମାଣ ଦେଖିବା ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର, ଯେଉଁଟାକି ସବୁଠାରୁ କମ୍ ଦୂରତା ରହିବ ବାତ୍ୟାର ଓଡ଼ିଶା ଉପକୂଳ ଠାରୁ। ସେହି ସମୟରେ ଆମର 25 ତାରିଖ ଯେଉଁ ରହୁଛି, 24ରୁ 25 ତାରିଖ ମଧ୍ୟରେ ସେଇଥିରେ ସର୍ବାଧିକ ପ୍ରଭାବ ରହିବ। ସେଭଳି ସେହିପରି ଆମେ ଯଦି ଦେଖିବା ପାଖାପାଖି 25, ଯେଉଁଟା ଆମର ଡେ 5 ଅର୍ଥାତ୍ ରହୁଛି ଆମର, ଯେଉଁଟାକି 25 ତାରିଖ ପରେ ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଥିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ଜାରି ଅଛି। ଅର୍ଥାତ୍ ବର୍ଷାର ପ୍ରଭାବ ଆମର ରହିବ, ପବନ ବିଶେଷ ରହିବନି। କିନ୍ତୁ ଉପକୂଳ ଓଡ଼ିଶାରେ ଯେହେତୁ ବାତ୍ୟା ରହିଛି, ତେଣୁ ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ଠାରୁ ଗଭୀର ସମୁଦ୍ର ଏବଂ 23 ତାରିଖ ଠାରୁ 26 ତାରିଖ ଯାଏଁ ପରବର୍ତ୍ତୀ ସୂଚନା ଜାରି ହେବା ପାଇଁ ଯିବା ପର୍ଯ୍ୟନ୍ତ ଆମର ଓଡ଼ିଶା ଉପକୂଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ।